କୁନା ଭାଇ, ମୋ ଭାଇଟା ପରା ପଳେଇ ଆସିଲ। ମୋ ଭାଇ, ଏ ଦରକାର ନାହିଁ ଆମ OFDC କ'ଣ କାଲି ମନ୍ତ୍ରୀ ତମେ ହେବ, ପଳେଇ ଆସ, ଏଇଠି ଆସିକି ବସ। ଆମର ବସିଲା ପରେ ଆମ କଥାଟାକୁ ନେଇକି ଚିଫ୍ ସେକ୍ରେଟାରୀ ରୁମ୍ରେ ପହଞ୍ଚାଅ, ଗୋଟେ କମିଟି କର, ଗୋଟେ ସିନେ ପଲିସି କର, ସେଥିରେ ମ୍ୟୁଜିକ୍, ନାଚ, ଟେକ୍ନିସିଆନ୍, ଡିରେକ୍ଟର, ପ୍ରଡ୍ୟୁସର ସମସ୍ତ କଥା ଯେମିତି ଥିବ। ତମେ ତ ବହୁତ ଚାଲାକ ପକା ଲୋକ, ବହୁତ ପ୍ରକାର ଭାଷା ବି ଶିଖିଛ, ବିଭିନ୍ନ ପ୍ରକାର ଭାଷାରେ ପାଣ୍ଡିଆନ ସାର୍ଙ୍କୁ ବୁଝେଇ ଦେଇପାରିବ, ହେଲା କି? ବୁଝେଇକିରି ପାଣ୍ଡିଆନ ସାର୍ଙ୍କଠୁ ଆମ ଆଜ୍ଞା।
ନାଇଁ, ତାଙ୍କ ପଦବୀକି ଡରୁଛନ୍ତି?
ନାଇଁ, ଘୋଡ଼ାଟା ଡରିବ, ସେ ଜାକି ହେଇଛନ୍ତି। ଆଉ ଜାକି ହେଇଯିବା ଲୋକ ଟିକେ ଯେମିତି ଝାଡ଼ି ହେଇକି ଆସିବନି। କୁନା ଭାଇ ନିଶ୍ଚିନ୍ତ ଆସିବେ। ସିଏ ବିଭିନ୍ନ ପ୍ରକାର ଟ୍ରାଏ କଲେ, ଆମେ ବଗୁଲିଆ ଗୁଡ଼ା ତାଙ୍କ କଥା ଟିକେ ମାନୁନୁ, ହେଲା କି? ଆମେ କହୁଛୁ କୁନା ଭାଇ ଗୁଡ଼ା କ'ଣ କହିବ, ସେମିତି ନୁହଁ, ଆମେ ବି ମାନିବାକୁ ପଡ଼ିବ। OFDCର ଆମ କଳାକାରରୁ ଗୋଟେ କୁନା ଭାଇ ଅଛନ୍ତି, ତାଙ୍କ ପାଖରେ ଆମେ ଖବର ପହଞ୍ଚେଇଛୁ। ସିଏ ବି ଲାଗିଛନ୍ତି ଦିନ ରାତି, ସିଏ ଚିଫ୍ ସେକ୍ରେଟାରୀ ପାଖରେ ପହଞ୍ଚେଇବେ। ଡରା ଡରି ଏଠି କିଛି ନାହିଁ, କେବଳ ଡରୁଛନ୍ତି ପାଣ୍ଡିଆନ ସାର୍।
ନାଇଁ, ଆପଣ ତାଙ୍କ ପରମିସନ କି ତାଙ୍କ ପାଖରେ କଥା ପହଞ୍ଚେଇକି ଏ କଥା ଆରମ୍ଭ କରିଥିଲେ କି?
ହଁ।
ଯଦି ସେ ପଚାରନ୍ତି?
ସିଏ ମନୋଜ ମିଶ୍ର ଡାକିଥିଲେ, ଆଉ ସମସ୍ତଙ୍କୁ ଡାକିଥିଲେ, ଚେଷ୍ଟା କରିଥିଲେ, ତାଙ୍କୁ ଟିକେ ଲଜ୍ଜା ଲାଗିଲା। ଆମ ଛୋଟ ପିଲାଟା ତାଙ୍କୁ ଜବାବ ଫବାବ ଦେଇ ଆଉ ଚାରି ପ୍ରକାର ଆସୋସିଏସନ୍ କରି ଆଉ ପଳେଇ ଯାଇଛନ୍ତି, ତାଙ୍କୁ ଖରାପ ଲାଗିଲା। ସିଏ ଗୋଟେ ଜେଣ୍ଟଲମ୍ୟାନ୍, ବଢ଼ିଆ କମେଡ଼ି ଫମେଡ଼ି କରନ୍ତି, ଲୋକଙ୍କ ପାଖରେ ବହୁତ ନାଁ କରିଛନ୍ତି ସିଏ। ତେଣୁକରି ସିଏ ଠିକ୍ ଅଛନ୍ତି, ଆମେ ଠିକ୍ ନାହୁଁ। କାହିଁ ଦେଖୁନାହାନ୍ତି, ସିଏ ତାଙ୍କ ଚେୟାରରେ ଫୋନ୍ କରନ୍ତୁ ବସିଥିବେ, ଆମେ ଦେଖନ୍ତୁ ଏଇଟା ଆମ ଚେୟାରରେ ବସିନେ, ଆମେ ଯେ କାହିଁ ବସିନେ ଆମ ଭିତରେ।
ଆପଣଙ୍କ ଭିତରେ ଆମେ କାହିଁ ମନୋଜ ମିଶ୍ରଙ୍କୁ ଦେଖିବାକୁ ପାଉନୁ?
ଏ ବଢ଼ିଆ ପିଲାଟା ସିଏ, ତା ବିଷୟରେ ନାଁ ଉଠାନି। ସିଏ ଆମର ଗୋଟେ ଗର୍ବ, ସାନଲିସାର ଭାଇ ସିଏ। ସେ କଥା ଦେଇଛନ୍ତି ତାଙ୍କୁ, ସମୟ ସମୟରେ, ଦୁଃଖ ସମୟରେ, ସୁଖ ସମୟରେ ସେ ଛିଡ଼ା ହେବେ।
ଆଚ୍ଛା, କଥା ଦେଇଛନ୍ତି ଯେ ଟେବୁଲରୁ ଆସିକି ଆଜି
ନାଇଁ, ସେ ଡରୁଛନ୍ତି। ମୁଁ କୁମାରକୁ ଡାକିଛି।
ପ୍ରାଇମ୍ ଟାଇମ୍ ହେଇନି କି?
ନାଇଁ, ସେ ଆସିବେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି।
ପ୍ରାଇମ୍ ଟାଇମ୍ ହେଇନି କି?
ସିଏ ଆସିବେ, ମନୋଜ ମିଶ୍ର ନିଶ୍ଚୟ ଆସିବେ। ମୁଁ ତାଙ୍କ ସପୋର୍ଟର, ଆଜି ଯାଏଁ ତାଙ୍କ ସପୋର୍ଟରେ ବାଇଟ୍ ଦେଉଛି, ହେଲେ କେବେ ମୁଁ ତାଙ୍କ ବିପକ୍ଷରେ ଦେବିନି। ଭୁଲ ହୁଏ, ମଣିଷ ଜୀବନରେ ଭୁଲ ହୁଏ, କହୁ କହୁ କେତେ କଥା ହେଇଯାଇଛି, ବିଭାଜନ କି ପୋଷ୍ଟର ଚିଲା ତାଙ୍କ ନାଁ ଦେଲେ, ଏମିତି ସବୁ ହେଇଛି। କିନ୍ତୁ ସାନଲିସାକୁ କଷ୍ଟ ହେଇଛି, ଛୋଟିଆ ପିଲାଟା ସିଏ, କୁନି ଛୁଆଟା ଆମର, ତାକୁ ଆମେ ଟିକେ ସହଯୋଗ କରିବା, ଇଣ୍ଡଷ୍ଟ୍ରିକୁ ବଢ଼େଇବା। ମନୋଜ ମିଶ୍ର ମୋତେ ଲାଗୁଛି 4-5 ଦିନ ଭିତରେ ପଳେଇ ଆସିବେ। ତାଙ୍କୁ ଟିକେ ଭିଡ଼ୁଛନ୍ତି ଲୋକ, ସେ ଗୋଟେ ଭୁଲ ଟ୍ରାକ୍ରେ ପଡ଼ିଯାଇଛନ୍ତି। ଶୁଣନ୍ତୁ, ଗୋଟେ ଆପଣ ଜାଣିନଥିବେ, ଗୋଟେ ଭୁଲ ଜାଗାରେ ପଶି ଯାଇଥିବେ, ହଠାତ୍ କିନା ଆପଣ ବାହାରି ପାରିବେନି, କାହିଁକିନା ଛନ୍ଦି ହେଇଗଲେ, ସାପ 4-5ଟା ଗୁରେଇ ଦେଇଛନ୍ତି। ସେ ସବୁ ବାହାରିବେ, କେନା ଫେନା ମାରିବେ, ସାପ କିରି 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 କରିବେ, ଯେମିତି ଫଁ ଫଁ ହେବେ, ତାପରେ ମନୋଜ ମିଶ୍ର ବାହାରିକି ଆସିବେ। ବାହାରି ଆସିଲା ସେ ଟୋଟାଲ ଆମର ସାନଲିସା ଆମକୁ 20 ଲକ୍ଷ ଦେବ, ସିଏ ଗୋଟେ 20 ଲକ୍ଷ ଦେବେ, ମୁଁ ବି 2-4 ଲକ୍ଷ ଟଙ୍କା ସୁନା ଫୁନା ମୋ ସ୍ତ୍ରୀରେ ପକେଇ ଦେବି। ପକେଇଲା ପରେ 50 ଲକ୍ଷ ହେବ, ମନୋଜ ମିଶ୍ର ହିରୋ, ମନୋଜ ମିଶ୍ର ଆକ୍ଟରକୁ ଆମେ ଛାଡ଼ିଦେବୁ? ହଁ।
ଆପଣ ତାଙ୍କ ସହିତ ରୋଲ୍ କରିବେ ନା ନାଇଁ?
ଆରେ କି କଥା, ମୁଁ ରୋଲ୍ କରିବି, ଲକ୍ଷେ ଟଙ୍କା ପାଇବି, ରୋଲ୍ କରିବିନି, କି କଥା ଭାଇ? ମନୋଜ ମିଶ୍ର ମୋତେ ଅଧିକା ଦେବେ, ଇଏ ଯେଉଁ ପ୍ରଡ୍ୟୁସର ଦେବେନି, ସିଏ ମୋ ଦୁଃଖ ବୁଝୁଛନ୍ତି, ସିଏ ଦେବେ। ସାନଲିସା ବି ଦେବ, ସିଏ ବି ଦେବ, ଦୁଇ ଜଣ ଯାକ।
କଥା ଉଠେଇବା ଲୋକ ପ୍ରଥମେ ଯିଏ ସିଏ ଏଠି କାହିଁ ଦେଖାଯାଉନାହାନ୍ତି, ସେଥିପାଇଁ ଆମେ ଏଇଟା ପଚାରିଲୁ।
କଥା ଉଠେ ଭଲ ପିଲାଟା, ସିଏ ଟିକେ ବିଗିଡ଼ି ଯାଇଛି, ପିଲାଟା ବିଗିଡ଼ି ଯାଇଛି। ଆମ ଫିଲ୍ମ ସବ୍ୟସାଚୀ କରିଥିଲା, ବଢ଼ିଆ ଫିଲ୍ମ। ଆମ ସବ୍ୟ କୁଆଡ଼େ ଗଲା? ହେ ଦେଖିଲ ସବ୍ୟ।
କିଏ, କୋଉ ସଭ୍ୟ?
ସବ୍ୟସାଚୀ ଆମ ବଢ଼ିଆ ହିରୋ। ହେ ବର୍ଷକୁ 10ଟା ସିନେମା କରେ, ତା ଫିଲ୍ମ ପୁଷ୍କରା ସୁପର ଡୁପର ହିଟ୍, ସବୁ ଚ୍ୟାନେଲ୍ ତାକୁ ନିଅନ୍ତି।
ଓ, ହିରୋ।
ତାର ଗୋଟେ ଫିଲ୍ମ ଯଦି ତାର ଇନଷ୍ଟାଗ୍ରାମ ପକେଇଦେବ, ସେ ଫିଲ୍ମ ହଲ୍ ପଡ଼ିବା ଦରକାର ନାହିଁ, ସେ ହିଟ୍ ହେଲା। ସବ୍ୟ ଆସିବ, ଅନୁଭବ ଭାଇ ଆସିବ, ଅରିନ୍ଦମ ଭାଇ ମୋର ଗେଲା ଭାଇ, 6 ଫୁଟିଆ ଟୋକାଟା ଆମର, ସେମିତି ଆମେ ତାକୁ ଦେଖିକି ଆମେ ହିରୋ ଭଳିଆ ହେଉଥିଲୁ, ସିଏ ଆସିବ। ବାବୁସାନଟା ବଢ଼ିଆ ଗେଲୁଆ ସୁନ୍ଦରିଆ ଟୋକାଟା ଥିଲା, ଏବେ ଝଡ଼ା ହେଇକିରି ଛାପରା ଟୋକାଟା ହେଇଗଲାଣି, ସିଏ ବି ଗୋଟେ ନେତା ଭଳିଆ ହେଇଗଲାଣି, ସିଏ ବି ଆସିବ। ଟିକେ ବା ତ ଆମ ପୂଜନୀୟ ଆଉ ମହେଶ୍ୱର ମ୍ୟାଡ଼ାମ୍ ତ କାଲି କହିଦେଇଛନ୍ତି, ଆଉ କିଏ ଆଉ ଆସିଲାନି କ'ଣ? ସବୁ ଟିକେ ଶୁଣନ୍ତୁ, ଗୋଟେ ଅଛି, ଆଗ ଆମେ ସି ଗ୍ରେଡ଼୍ ଆସିଗଲୁ, ତାପରେ ବି ଗ୍ରେଡ଼୍ ଆସିଯିବେ। ଏ ଆମେ କ'ଣ ଏ ଗ୍ରେଡ଼୍ ଆଣିକି ଆଗରେ ବସେଇଦେବୁ ଆପଣମାନେ କହିବେ ବୋଲି? ସେ କଥା ନା, ଆମେ ଭାବୁଛୁ ଆମେ କାଳେ ତୁଟେଇ ଦେବୁ, ହଁ ହେଉନି, ଆମେ ତୁଟେଇ ପାରୁନୁ। ଅନୁଭବ ଭାଇ, ବାବୁସାନ ଭାଇ, ଅରିନ୍ଦମ ଭାଇ, ଆଉ ଯେତେ ଭାଇ, ବଡ଼ ଭାଇ, ଏ ବୁଧାଦିତ୍ୟ କାଲି ଆସିଥିଲା, ସୁନା ଚାମଚରେ ସେ କ୍ଷୀର ଖାଏ, ସିଏ ବି କାଲି ଆସିଥିଲା, ସବୁ ଆସିଛନ୍ତି। ଆମ ଭଳିଆ ଯେଉଁ ଗାଁ ଧାନ ବିକାଳି ବାପାଠୁ ଆମେ ଜନ୍ମ ହେଇକି ଆସିକି ଯେଉଁ ହିରୋ ହେଇଛୁ, ଆମେ ଏମିତି ପଡ଼ିଥିବୁ, କାହିଁକିନା ଏଇ ମା ପେଟରୁ ଖାଇକି ଆମେ ବଢ଼ିଛୁ, ଏଇ ମା ପେଟରୁ ନାଁ ନେଇଛୁ। ଯଦି ସେଇ କଥାଟା କିଏ ମୁଣ୍ଡରେ ପୁରଉଥିବ, ସେ ନିଶ୍ଚିନ୍ତ ଆସିବ ଟିକେ।
ଭାଇ, ଚିଲେଇ ଚିଲେଇ ଆପଣଙ୍କ ତଣ୍ଟି ବି ପଡ଼ିବ।
ମୁଁ ଆହୁରି ଚିଲେଇବି, ଏ ସାନଲିସାଠୁ ଅଧିକା ଚିଲେଇବି ଏବେ, କାହିଁକିନା ଆମେ ଭାଇ ଭଉଣୀର ସମ୍ପର୍କଟା ଓଡ଼ିଶାରୁ ତିଆରି ହେଇଛି। ରାକ୍ଷୀ ବନ୍ଧାବନ୍ଧି, ଯେଉଁ ସ୍ନେହ କରାକରି, କାହା ଦୁଃଖରେ ଭାଇ ଭଉଣୀଟେ କାନ୍ଦିଦେଲେ ଭାଇ ପରେ ପବନ ହେଇ ଠିଆ ହେବା, ଏଗୁଡ଼ା ଯେଉଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତେଣୁକରି ଚିଲେଇବି ମୁଁ କ'ଣ, ଆଉ 3 ଦିନ ପରେ ଦେଖିବ ମନୋଜ ମିଶ୍ର ଚିଲଉଥିବ, ଏଇଠି ଅନୁଭବ ଚିଲଉଥିବ, ବାବୁସାନ ଘୁମୁରିଆ ମୁହଁ କରି ଏଠି ବସିକିରି।
ମୋବାଇଲ ନା ଏଠି?
ଇଏ ଏଇଠି ନା ଏଇଠି। ହଁ, ତମେ ସେମିତି ବଦନାମ କାହାକୁ କରନି। ମୋ ଭାଇ ଅନୁଭବ ସବୁ ଆସିବେ, ସବୁ ପ୍ରଡ୍ୟୁସର ଆସିବେ। ଏ ଯେଉଁ ବର୍ତ୍ତମାନ 3 ଭାଗ ପ୍ରଡ୍ୟୁସର ହେଇଛି, ସିଏ ବି ଏକ ହେଇଯିବେ।
କାହିଁକି ଦେଖିଲ, ସବୁ ପ୍ରଡ୍ୟୁସର ଏକ ହେବେ। ଆମର ଆଜି ପ୍ରେମା ଭାଇ ଆସିଛନ୍ତି, ଆମ ଡାଇରେକ୍ଟର ଭାଇମାନେ ସବୁ ଆସିଗଲେଣି, ସବୁ କ୍ରିଏଟିଭ୍ ଟୋକା ଆସିଗଲେ, ଆମେ ଆଉ ପାଟି ଫିଟେଇବୁନି। ସୋଲଜର ତ ମିଟୁ ମିଥୁନକୁ ଆଉ କୁମାର ଆଉ ଯୋଡ଼େ ଟୋକା। ମନୋଜ ମିଶ୍ର ଆସିଲେ ଯେଉଁ କହୁନା ଡରୁଛି ମୁଁ, ଆସୁନାହାନ୍ତି। ଆଉ ଇଏ ସାନଲିସା ମ୍ୟାଡ଼ାମ ତାଙ୍କୁ ପୁରା ଆଗ ଗାଇଡ଼ ଦେବେ, ସେକେଣ୍ଡ ମୁଁ ଗାଇଡ଼ ଦେବି, ସେ ଆସନ୍ତୁ। କାହିଁକି ନା ମୋର କୁମାର ପାଖରେ 100-200 ଟୋକା ଅଛନ୍ତି, ଆଣିବେ, ଯେଉଁ ହୋଟେଲରେ ରହିବେ ନା ମୋ ଘରେ ରହିବେ। ଆଉ ମୁଁ ଗୋଟେ ବିଜେପିର ଲୋକଟା, ମୋ ଘରେ ରହିଲେ କ'ଣ କିଏ ବାଡ଼େଇ ଦେବ? ହେ, ମନୋଜ ମିଶ୍ର ଆସିବେ ଆଉ କୁମାର ଆମର ମିଟୁ ମିଥୁନ ଭାଇ ଦୁଇ ଜଣ ତ ଗର୍ଜିଲେ କେହି। ଆରେ ମୁଁ କ'ଣ କିଏ, ଆମ ନାଚବାଲା, ଆମେ ବା ଗାନ୍ଧର୍ବ କଳାରେ ତିଆରି, ଆମେ ଓଂ ସ୍ୱାଙ୍ଗ ଫାଙ୍ଗ କରିଦେବା ଯେ କେଡ଼େ କେଡ଼େ ପୋଲିସ କେଡ଼େ କେଡ଼େ କିଏ କୁଆଡ଼େ ପଳେଇବେ। ଆମକୁ ଛୁଇଁବା ଆଗରୁ ଫୋନ୍ ଆସିବ, ଅଖିଳ ଭାଇ ସେଠି ଝଗଡ଼ା କରିଥିଲ କି? ଆଜ୍ଞା, ଏ ଯାହା ଭୁଲ ମାଗିଦିଅ। ଏମିତି କରିବୁ ଆମେ। ମନୋଜ ମିଶ୍ର ଆସିବେ, ବ୍ୟସ୍ତ ହୁଅନ୍ତୁନି, ବହୁତ ନାଟକ ହେଇଗଲା ଆମର।
ଯେ ଆଜି କଳାକାର ମାନେ ପୁରା ଯେମିତି ଆମେ ତ ଜାଣିଛେ କି କଳାକାର ମାନେ ହେଉଛନ୍ତି ସାଧାରଣ ଜନତାଙ୍କ ପରି, କିନ୍ତୁ ଏଠି ଲକ୍ଷ ଲକ୍ଷ ସାଧାରଣ ଜନତା ଡେଲି ଡେଲି ଧାରଣା କରନ୍ତି। ଆପଣମାନେ ତାଙ୍କ ପାଇଁକା କେବେ ବି ସ୍ୱର ସାଜି ନାହାନ୍ତି, କିନ୍ତୁ ଏହାପରେ ଆପଣ ଜାଣିପାରୁଥିବେ ଯେ ସାଧାରଣ ଜନତାଙ୍କର ବି କୋଉଭଳି ସ୍ୱରକୁ ଦବେଇ ଦିଆଯାଉଥିବ।
ଦେଖନ୍ତୁ।
ସେମାନେ ବି ଆଚିଭ୍ କରିପାରୁନଥିବେ।
ଦେଖନ୍ତୁ, ଆମର ଯେ ସେକ୍ରେଟାରୀ ସୀତମ ଦାସ, ତାଙ୍କ ଦେହ ଅସୁସ୍ଥ ଅଛି, ତାଙ୍କ ସିଏ ଅତି ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ସିଏ ସୁସ୍ଥ ହେଇଗଲେ ଆର୍ଟିଷ୍ଟ ଆସୋସିଏସନକୁ ଏକଜୁଟ କରିକିରି ସମସ୍ତଙ୍କୁ ଆଣିକି ଆସିବେ। ଆମର ଏପଟେ ଟୁଟୁ ଭାଇ ଏରିକା ଆଉ ସେପଟେ ପ୍ରଣୟ ଭାଇ ଏରିକା ମିଶିକି ଅଛନ୍ତି ସବୁ, ଆଉ ସିଏ ଆସିବେ। ଆଉ ସିଦ୍ଧର ମାର୍ଥା ଭାଇ ବହୁତ କଷ୍ଟରେ ଅଛନ୍ତି, ସେ କାହାକୁ କିଛି କହୁନାହାନ୍ତି, ସିଏ ଝାରପଡ଼ାରେ ଆମର ଅଛନ୍ତି, ମୋ ପଡ଼ୋଶୀ, ସିଏ ବି ଆସିବେ। ସେମିତିଆ 10-12 ଜଣ ଯଦି ମାନେ ନେତୃତ୍ୱ ଆସିଯିବେ, ନିଶ୍ଚିନ୍ତ ଯେଉଁଥିପାଇଁ ଆମେ ଧାରଣା ଦେଇଛେ ଆମେ ସଫଳରେ ପହଞ୍ଚିବୁ। ଶୁଣନ୍ତୁ, ଆମର ବେଶୀ କଥା ନାହିଁ, ଚାରୋଟି କଥା। ଗୋଟେ ସବସିଡି, ଗୋଟେ ହଲ୍, ଡିଷ୍ଟ୍ରିବ୍ୟୁଟର ସିଷ୍ଟମକୁ OFDC କଣ୍ଟ୍ରୋଲକୁ ଦିଅନ୍ତୁ, ହେଲା କି? ଆଉ ଆମ ଟୋକନ୍ ସିଷ୍ଟମ କରିଦିଅନ୍ତୁ ଯେ ସମସ୍ତେ ଜାନୁଆରୀରେ ପଢ଼ିପାରିବେ, ରଜରେ ପଢ଼ିପାରିବେ, ରଥଯାତ୍ରା ପଢ଼ିପାରିବେ। ଯିଏ ରେଜିଷ୍ଟ୍ରେସନ ଆଗ କରିବ ତାକୁ ଡେଟ୍ ମିଳିବ।